ବ୍ରେକଫାଷ୍ଟ ଖାଇବ ନା ନାହିଁ?
ଆରେ ସତରେ ତ, ମୁଁ ତ ପୁରା ଭୁଲି ଯାଇଥିଲି। ଏବେ ତ ଲଗାତାର 3 ଦିନ ତମ ପାଳି ଅଛି। ଚଲ, ଆଜି ରାତିରେ ତାହେଲେ ଡିନର ପାଇଁ କ'ଣ ହବ କୁହ, ମେନୁ କୁହ।
ଫାର୍ଷ୍ଟ ତମେ ବ୍ରେକଫାଷ୍ଟ ଖାଅ।
Sorry, sorry, I am very sorry. ଓହ, କି ବାସ୍ନା! ବିଶ୍ୱାସ କର, ଜୀବନରେ ପ୍ରଥମ ଥର ସ୍ତ୍ରୀ ହାତରେ ଖାଇବା ପାଇଁ I am very excited.
କ'ଣ କହିଲ?
ନା ମାନେ ଏ ହଟପଟର ବାସ୍ନାରେ ମୋ ଅଧା ପେଟ ଭର୍ତ୍ତି ହେଇଗଲାଣି। ଖୋଲ ଯା ସିମସିମ୍। ଆରେ ଇଏ କ'ଣ? ମୁଁ ଭାବିଥିଲି ତମ ପାଇଁ ଆଳୁ ପରଟା, ବିରି କଚୁରି, ଦୋସା, ଇଟଲି କ'ଣ କରିଥିବ ବୋଲି। ଇଏ ଦେଖିଲା ବେଳକୁ ଶୁଖିଲା ବ୍ରେଡ୍ ଆଉ ଜାମ୍।
ମୁଁ ଯାହା ଜାଣିଛି ସେୟା କରିବି। ଇଚ୍ଛା ହେଲେ ଖାଅ, ନହେଲେ ହୋଟେଲରେ ଯାଇ ଖାଅ।
ସେ ଭୁଲ ମୁଁ କରିବି? ଦିନର ପ୍ରଥମ ଖାଇବାକୁ ଯଦି ମୁଁ ହାତ ଛଡ଼ା କରିବି ନା, ହୋଲ୍ ଡେ ମତେ ଖାଇବା ପାଇଁ କିଛି ମିଳିବନି। दाने दाने पे लिखा है खाने वाले का नाम। आज मेरे ब्रेड जैम, लॉन्ग ड्राइव जाएंगे, फुल स्पीड जाएंगे, कहीं रुकेंगे ना हम। फोन। ହ୍ୟାଲୋ।
ଆରେ ବାବା, ଫୋନଟା ଉଠଉନୁ କାହିଁକି?
ହଁ ମାମି, ତୁ କେମିତି ଅଛୁ?
ମୁଁ ଭଲ ଅଛି।
ଆଉ ବାପା?
ନେ, ତୋ ବାପାଙ୍କ ସାଙ୍ଗେ କଥା ହ।
କଣ ବେଟା? ଆରେ ତୋର ଫୋନ ନାହିଁ, କିଛି ନାହିଁ, କେମିତି ଅଛୁ?
ମୁଁ ଭଲ ଅଛି।
ଆଉ ମୋ ଝିଅ?
ସିଏ ବି ଏକଦମ ଭଲ ଅଛି।
ଆରେ ମତେ ଟିକେ ଦିଅ ମ।
ହ୍ୟାଲୋ, କ'ଣ ଚାଲିଛି ସେଠି?
ମୋ ବୋହୂକୁ ଟିକେ ଫୋନ ଦେଲୁ।
ହଁ, ଦଉଛି। ଏ ମାମି ଫୋନ କରିଛି, ନିଅ ନିଅ।
ମୋର କଥା ହେବା ଦରକାର ନାହିଁ।
ପ୍ଲିଜ ଟିକେ କଥା ହଉନା ପ୍ଲିଜ, ମାମି ଲାଇନ୍ ଅଛି, ପ୍ଲିଜ ପ୍ଲିଜ।
ହ୍ୟାଲୋ ମାମି।
ଆଲୋ ମା, ତୁ କେମିତି ଅଛୁ କହିଲୁ? ଆମମାନଙ୍କ କଥା ମନେ ପଡୁଛି ନା ଭୁଲିଗଲୁଣି? ସେ ଟୋକାଟା ତୋର ଠିକରେ ଯତ୍ନ ନଉଛି ତ? ସେ ତ ତା ବାପାଙ୍କ ଭଳିଆ ପୁରା ଫୁଲା ଫାଙ୍କିଆ।
ନାଇଁ ମାମି, କିଛି ଅସୁବିଧା ନାହିଁ।
ଶୁଣୁ ମା, ତୋର ଯାହା ଦରକାର ତୁ ତାକୁ ମନ ଖୋଲିକି କହିବୁ, ନହେଲେ ମତେ ଫୋନ କରିଦେବୁ।
ଠିକ୍ ଅଛି ମାମି।
ଦେଖ ମା, ମୁଁ ତୋର ଶାଶୁ ନୁହେଁ, ମୁଁ ତୋର ମା। ଆଉ ମା ପାଖରେ ଅଳି କରିବା ପାଇଁ ଲାଜ କଣ? ଆଉ ତୁ ତାକୁ ଟିକେ ଫୋନ ଦେଲୁ।
ହଁ ମାମି।
ଦେଖେ, ମୋ ବୋହୂର ଯେମିତି କିଛି ବି ଅସୁବିଧା ନ ହୁଏ, ତାର ଠିକ ଠାକ ଯତ୍ନ ନଉଥିବୁ, ହେଲା?
ଆରେ ମୁଁ କ'ଣ ତା ଯତ୍ନ ନେବି ମାମି? ସିଏ ମତେ ଫୁର୍ସତ ଦେଲେ ତ। ଆରେ ଦିନ ରାତି ସିଏ ମୋ ଚିନ୍ତାରେ ଖାଲି ବ୍ୟସ୍ତ ରହୁଛି। କ'ଣ ଖାଇବି, କ'ଣ ପିନ୍ଧିବି, କେତେବେଳେ ଘରକୁ ଫେରିବି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆରେ ତୋଠୁ ବି ବେଶୀ ଚିନ୍ତା ସେ କରୁଛି। ଆଉ ଖାଇବାରେ ତୋଠୁ ତ ହଜାର ଗୁଣ ଭଲରେ ସେ ଖାଇବା ତିଆରି କରୁଛି, ପୁରା ହାତ ଚାଟି ଖାଇଯାଉଛି।
ହଇରେ, ଭଲ ତ ତୋ ସ୍ତ୍ରୀକୁ ତାରିଫ କରୁଛୁ। ସବୁ ପୁଅ ସେଇଆ। ଯୋଉ ପୁଅକୁ ମଣିଷ କରିବା ପାଇଁ ମାକୁ 25 ବର୍ଷ ଲାଗିଥାଏ, ତାକୁ ବଦଳେଇବା ପାଇଁ ସ୍ତ୍ରୀକୁ 25 ସେକେଣ୍ଡ ଲାଗେ।
ନା ଲୋ ମାମି, ସେମିତି କିଛି ବି ନୁହେଁ। ସତରେ ତା ହାତରେ ଗୋଟେ ଯାଦୁ ଅଛି। ଆଚ୍ଛା, ଏବେ ମୁଁ କ'ଣ ଖାଉଛି କହିଲୁ? ବ୍ରେଡ୍ ଆଉ ଜାମ୍। ଗୋଟେ କାମ କରୁଛି ମାମି, ଏଇ ମାସରେ ମୁଁ ତୋ ପାଇଁ ଗୋଟେ ବଡ ଜାମ୍ ବଟଲ ପଠଉଛି। ତୁ ବାପାଙ୍କୁ ବ୍ରେଡ୍ ଆଉ ଜାମ୍ ଖାଇବାକୁ ଦେ, ତାପରେ ଦେଖିବୁ ବାପା ବି ମୋ ଭଳିଆ ବହୁତ ଖୁସି ହେଇଯିବେ। ହଁ।
ଦେଖ ବାପା, ତମେ ଦି ଜଣ ଖୁସିରେ ରହିଲେ ଆମେ ବି ଖୁସିରେ ରହିବୁ। ତୁ ବ୍ରେଡ ଜାମ୍ ଖାଇଦେ।
ହଉ, ରଖୁଛି। ହୁଁ।
ତମ ମାମିଙ୍କ ଆଗରେ ମୋର ମଜାକ ଉଡ଼େଇବା କ'ଣ ଦରକାର ଥିଲା?
ଆଉ କ'ଣ କହିଥାନ୍ତି? ଆରେ ଡେଲି ଡେଲି ଆମ ଭିତରେ ଝଗଡ଼ା ହଉଛି, ଆମେ ଡିଭୋର୍ସ ପାଇଁ ପ୍ରିପେୟାର କରୁଛୁ, ଏଇଆ କହିଥାନ୍ତି? ସେ ଜାଣିଥିଲେ ତାକୁ କଷ୍ଟ ହେଇନଥାନ୍ତା? ଗୋଟେ ମାର ମନ କଥା ତମେ ମା ହେଲେ ହିଁ ବୁଝିବ ଭୂମି।
Please stop it.
ତମେ କଥା କଥାରେ ଏମିତି ରାଗି ଯାଉଛ ବୋଲି ରାଜ ତମକୁ ଛାଡ଼ି ଚାଲି ଯାଇଛି।
କ'ଣ କହିଲ?
ନାଇଁ, ନଥିଙ୍ଗ।
ମୁଁ ଜାଣିଛି ମୋ ଭଲ ପାଇବାରେ ତମେ ମଜାକ ଉଡ଼ଉଛ। ଏସବୁ ମୋର ଭାଗ୍ୟ।